Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ବେସିକ୍ ଇଂଲିଶ ଉପରେ ଆମେ ଆଜି କିଛି ଫୋକସ୍ କରିବୁ। ବେସିକ୍ ଇଂଲିଶ ମାନେ ହେଉଛି, ଏଟା ହେଉଛି ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ ମାନେ କ'ଣ? ଦେଖନ୍ତୁ, ଏଠି ଲେଖାଯାଇଛି uses of capital letter. Capital letter ମାନେ କ'ଣ? ଦେଖନ୍ତୁ, ଯେଉଁ ଆମର ଇଂଲିଶ ଆଲଫାବେଟ୍ ଅଛି, ତାମାନେ ଇଂଲିଶ ଲେଟର ଗୁଡ଼ିକ ଅଛି, ସେ ଲେଟର ଗୁଡ଼ିକ ଆମର କ୍ୟାପିଟାଲରେ ବି ଅଛି ଆଉ ଲେଟର ଗୁଡ଼ିକ ଆମର ସ୍ମଲରେ ବି ଅଛି। ଇଂଲିଶରେ କୌଣସି ୱାର୍ଡ଼ ହଉ କିମ୍ବା କୌଣସି ସେଣ୍ଟେନ୍ସ ହଉ, ଲେଖିଲା ବେଳେ ଯଦି ଆମେ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଉପରେ ଆମେ ଧ୍ୟାନ ନ ଦେଉଛୁ, ତାହେଲେ କ'ଣ ହେବ? ସେ ସେଣ୍ଟେନ୍ସଟି କିମ୍ବା ସେ ୱାର୍ଡ଼ଟି ଆମର ଭୁଲ ହେବାର ଚାନ୍ସ ଅଧିକ ଥାଏ। ତେଣୁକରି ଯେତେବେଳେ ଆମେ ଇଂଲିଶ ପ୍ରାକ୍ଟିସ୍ କରୁଛୁ, ଆମେ ଇଂଲିଶ ଲେଖିବା ଶିଖୁଛୁ, ସେହି ସମୟରେ ଆମକୁ ଜାଣିବା ଦରକାର କେଉଁ ୱାର୍ଡ଼ର ପ୍ରଥମ ଲେଟରଟି କ୍ୟାପିଟାଲ ହେବ, କେଉଁ ୱାର୍ଡ଼ର ପ୍ରଥମ ଲେଟରଟି ସ୍ମଲ୍ ହେବ। ଯଦି ଆମେ ଗୋଟେ ୱାର୍ଡ଼ର ପ୍ରଥମ ଅକ୍ଷରଟି କ୍ୟାପିଟାଲ ହେବ କି ସ୍ମଲ୍ ହେବ, ଯଦି ଆମେ ସଠିକ୍ ଭାବରେ ଜାଣିଯିବୁ, ତାହେଲେ ଆମେ ସେଣ୍ଟେନ୍ସକୁ ସଠିକ୍ ଭାବରେ ଆମେ ଲେଖିପାରିବୁ। ଦେଖନ୍ତୁ, ପାଖରେ ଆମର ଏକ୍ଜାମ୍ ଆସିଲାଣି। ସେ ଏକ୍ଜାମ୍ରେ ଆମକୁ ଲଙ୍ଗ୍ କ୍ୱେଶ୍ଚନ୍ ହେଉ କି ଆମର ସର୍ଟ କ୍ୱେଶ୍ଚନ୍ ହେଉ କିମ୍ବା ଆମକୁ ଆପ୍ଲିକେସନ୍ ହେଉ କି ଏସେ ହେଉ, ଲେଖିବାକୁ ପଡ଼ିବ। ଯଦି ଆମର ୟୁଜେସ୍ ଅଫ୍ କ୍ୟାପିଟାଲ ଲେଟର ଉପରେ ନଲେଜ ଭଲ ନାହିଁ, ତାହେଲେ ଆମେ ସେ ସେଣ୍ଟେନ୍ସକୁ ଠିକ୍ ଭାବରେ ଲେଖିପାରିବୁ ନାହିଁ। ତେଣୁକରି ଏଇଟା ହେଉଛି ବେସିକ୍ ଇଂଲିଶ, କାହିଁକି ନା ଆମକୁ ଷ୍ଟାର୍ଟିଂରୁ ଏଇସବୁ ଜିନିଷକୁ ଶିଖିବା ଦରକାର। ଯଦି ଷ୍ଟାର୍ଟିଂରେ ଆମେ ଏଇସବୁ ଜିନିଷକୁ ଜାଣିନାହୁଁ କି ଶିଖିନାହୁଁ, ତାହେଲେ ଆମେ ସେଣ୍ଟେନ୍ସ ଲେଖିଲେ ସେ ସେଣ୍ଟେନ୍ସଟି ଭୁଲ ହେବାର ଚାନ୍ସ ଅଧିକ ଥାଏ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ସପୋଜ ଆମେ ଆପ୍ଲିକେସନ୍ ଲେଖୁଛୁ। ସେ ଆପ୍ଲିକେସନରେ ଆମେ ଫାଷ୍ଟ କ'ଣ କରୁଛୁ ନା ଲେଖୁଛୁ ଟୁ the headmaster କିମ୍ବା ଟୁ the ହେଡ଼ମିଷ୍ଟ୍ରେସ୍ କିମ୍ବା ଟୁ the principal. ଏଇ ଯେଉଁ ଟୁ the headmaster ଆମେ ଲେଖୁଛୁ, ସେଇ ଯେଉଁ ହେଡ଼ମାଷ୍ଟର ଏଚ୍ ଆମେ ଏମିତି ଲେଖିପାରିବୁ, ହେଡ଼ମାଷ୍ଟର, ହେଡ଼ମାଷ୍ଟର, ନହେଲେ ଏମିତି ଲେଖିପାରିବୁ ପ୍ରିନ୍ସିପାଲ। ଯଦି to the headmaster, to the principal ଆମେ ଏମିତି ଲେଖିଦେଉଛୁ, ତାହେଲେ ସେ ଆପ୍ଲିକେସନଟି ଭୁଲ ହେଇଯିବ। କାହିଁକି ନା ଏଇ ଯେଉଁ ହେଡ଼ମାଷ୍ଟର ଏଚ୍ ଆମର କ୍ୟାପିଟାଲ ହେବ, ପ୍ରିନ୍ସିପାଲର ପି ଆମର କ୍ୟାପିଟାଲ ହେବ। ତାହେଲେ ମୁଁ ଲେଖିଥାନ୍ତି HEADMASTER। ଇଏ ହେଲା HEADMASTER। ଏଇ ଯେଉଁ ଏଚ୍କୁ ମୁଁ କ୍ୟାପିଟାଲ କଲି, ଏଇଟା ହେଲା ମୋର କରେକ୍ଟ। ଯଦି ଏହିପରି ଭାବରେ ଆମେ ଲେଖିଲା ବେଳେ ଏଇସବୁ ଲେଟରକୁ ଯଦି ଆମେ ଧ୍ୟାନ ଦେବୁ, ତାହେଲେ ଆମେ ସଠିକ୍ ଭାବରେ ଆପ୍ଲିକେସନ୍ ହଉ କି ଏସେ ହଉ କି ଆମର ଲଙ୍ଗ୍ କ୍ୱେଶ୍ଚନ୍ ହଉ, ଆମେ ତାକୁ ଭଲ ଭାବରେ ସଠିକ୍ ଭାବରେ ଲେଖିପାରିବୁ। ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ସେଇ କ୍ୟାପିଟାଲ ଲେଟର ଉପରେ ଫୋକସ୍ କରିବି, ଯେଉଁଟାକି ସମସ୍ତଙ୍କ ପାଇଁ ଏଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ଆସିପାରିବ ଏବଂ ଆପଣମାନେ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଇଏ ଆପଣଙ୍କର ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ମୋତେ ମୋଟିଭେଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ସକ୍ଷମ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଆମେ କିଛି ଫୋକସ୍ କରିବୁ। ଦେଖନ୍ତୁ, ଏ ରହିଲା ମୋର ୟୁଜେସ୍ ଅଫ୍ କ୍ୟାପିଟାଲ ଲେଟର। ତାମାନେ କେଉଁ କେଉଁ ଜାଗାରେ ଆମେ ସେଣ୍ଟେନ୍ସରେ କ୍ୟାପିଟାଲ ଲେଟରକୁ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି at the beginning of the sentence. ସେଣ୍ଟେନ୍ସର ବିଗିନିଂରେ ଆମେ କ'ଣ କରିବୁ? ସେଣ୍ଟେନ୍ସର ବିଗିନିଂରେ ଆମେ ଯେଉଁ ଫାଷ୍ଟ ୱାର୍ଡ଼ ଲେଖିଛୁ, ସେଇ ଫାଷ୍ଟ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, "One day he came to our village." ଏଇଟା ହେଲା ମୋର ଗୋଟେ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସର ମୋର ଷ୍ଟାର୍ଟିଂରେ କ'ଣ ଅଛି ନା ୱାନ୍। ଇଏ ୱାନ୍ର ଦେଖନ୍ତୁ, ପ୍ରଥମ ଲେଟରକୁ, ଇଏ ଓକୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ଏହିପରି ଭାବରେ ସେଣ୍ଟେନ୍ସ ଲେଖିଲା ବେଳେ ଯେଉଁ ସେଣ୍ଟେନ୍ସ ଆମେ ଫାଷ୍ଟ ଲେଖୁଛୁ, ସେ ସେଣ୍ଟେନ୍ସର ଫାଷ୍ଟ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ସେମିତି ଦେଖନ୍ତୁ, "He eats rice." ଏଇ ଯେଉଁ ଗୋଟେ ସେଣ୍ଟେନ୍ସ ହେଲା, ଏ ସେଣ୍ଟେନ୍ସର ଫାଷ୍ଟ ୱାର୍ଡ଼ କିଏ ନା ଆମର ହେଲା ହି। ଏ ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟର କିଏ ନା ଏଚ୍। ଏ ଏଚ୍କୁ କ୍ୟାପିଟାଲ କରାଯିବ। ଏଟା ହେଇଯିବ "He eats rice." ଏ ହିର ଏଚ୍ ହେଉଛି ମୋର କ୍ୟାପିଟାଲ। ଏଇଟା ହେଉଛି ମୋର ଫାଷ୍ଟ ନିୟମଟା ଯେ କି ସେଣ୍ଟେନ୍ସ ଲେଖିଲା ବେଳେ ସେ ସେଣ୍ଟେନ୍ସର ପ୍ରଥମ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ୍ୟାପିଟାଲ କରିବୁ। ଏଇଟାକୁ ପ୍ରାୟ ପିଲାମାନେ ଜାଣିଛନ୍ତି, କିନ୍ତୁ ଆଉ କିଛି ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସରେ ମଝିରେ ଥିଲେ ମଧ୍ୟ ଆମେ ତାକୁ କ'ଣ କରିବୁ? ସେଟା କ୍ୟାପିଟାଲ କରିବୁ।
ସେଇ କେତେକ ୱାର୍ଡ଼ ଗୁଡ଼ିକ ଅଛି ଆମେ ତାକୁ ଜାଣିନାହୁଁ, ସେଇ ସବୁ ବର୍ତ୍ତମାନ ମୁଁ ଭିଡ଼ିଓ କ୍ଲିପ୍ରେ ଗୋଟେ ଗୋଟେ କରିକି ଡିସ୍କସ୍ କରିବି। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଗୋଟେ ଗୋଟେ ଦେଖି ଦେଖି ଯାଆନ୍ତୁ, କାହିଁକି ନା ୟା ପରେ ମୁଁ କିଛି ପ୍ରାକ୍ଟିସ୍ କରେଇବି କେମିତି ସେଣ୍ଟେନ୍ସ ଲେଖୁଛୁ ଆଉ ସେ ସେଣ୍ଟେନ୍ସରେ କେଉଁ ୱାର୍ଡ଼ ଗୁଡ଼ିକ ଆମେ ଲେଖିଛୁ, ସେ ୱାର୍ଡ଼ର ପ୍ରଥମ ଲେଟରଟି ଆମର ସ୍ମଲ୍ ହେବ କି କ୍ୟାପିଟାଲ ହେବ, ସେଇଟା ବର୍ତ୍ତମାନ ମୁଁ କରିକି ଦେଖେଇବି। ତାପରେ ଦେଖନ୍ତୁ, ସେକେଣ୍ଡ ନିୟମ ହେଉଛି at the beginning of each line of poem. ଆମେ ଯେତେବେଳେ ପୋଏମ୍ ଲେଖୁଛୁ, ସେ ପୋଏମ୍ର ପ୍ରତ୍ୟେକ ଲାଇନ୍ର ଯେଉଁ ପ୍ରଥମ ୱାର୍ଡ଼ ଆମେ ଲେଖୁଛୁ, ସେ ୱାର୍ଡ଼ର ପ୍ରଥମ ଅକ୍ଷରକୁ ବା ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ଗୋଟେ ପୋଏମ୍ ଅଛି "All Things Bright and Beautiful". ଦେଖନ୍ତୁ, ଏଇ ପୋଏମ୍ର ପ୍ରଥମ ଲାଇନ୍ ହେଲା "All things bright and beautiful". ଇଏ ଲାଇନ୍ର ପ୍ରଥମ ୱାର୍ଡ଼ କିଏ ନା ଅଲ୍। ଇଏ ଅଲ୍ର ପ୍ରଥମ ଲେଟର କିଏ ନା ଏ। ଆମେ ଏ କୁ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଦେଖନ୍ତୁ, ତାର ସେକେଣ୍ଡ ଲାଇନ୍ ହେଲା "All creatures great and small". ଏ ହେଲା ସେକେଣ୍ଡ ଲାଇନ୍ ପୋଏମ୍ର। ଇଏ ସେକେଣ୍ଡ ଲାଇନ୍ ପୋଏମ୍ର ଷ୍ଟାର୍ଟିଂରେ କ'ଣ ଅଛି ନା ଅଲ୍ ଅଛି। ପୁଣି ଇଏ ଅଲ୍ର ଏ କୁ ମୁଁ କ'ଣ କରିବି ନା କ୍ୟାପିଟାଲ କରିବି। ତାମାନେ ପୋଏମ୍ ଲେଖିଲା ବେଳେ ଆମେ ଯେଉଁ ଫାଷ୍ଟ ୱାର୍ଡ଼କୁ ଆମେ ଲେଖୁଛୁ, ସେ ୱାର୍ଡ଼ର ପ୍ରଥମ ଅକ୍ଷରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ତାପରେ ଦେଖନ୍ତୁ, ଫର୍ ଅଲ୍ ପ୍ରପର ନାଉନ୍ସ, ଯେତିକି ପ୍ରପର ନାଉନ୍ ଅଛି, ସବୁ ପ୍ରପର ନାଉନ୍ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା ତାକୁ କ୍ୟାପିଟାଲ କରିବୁ। ସେଇ ପ୍ରପର ନାଉନ୍ଟି ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ ହେଇପାରେ କିମ୍ବା ସେଇ ୱାର୍ଡ଼ଟି ଆମର ସେଣ୍ଟେନ୍ସର ମଝିରେ ହେଇପାରେ, ଯେକୌଣସି ଜାଗାରେ ହଉ, ଯଦି ପ୍ରପର ନାଉନ୍ ଅଛି ତାହେଲେ ଆମେ କ'ଣ କରିବୁ ନା ସେ ୱାର୍ଡ଼ର ପ୍ରଥମ ଅକ୍ଷରକୁ ଆମେ କ୍ୟାପିଟାଲ କରିବୁ। ପ୍ରପର ନାଉନ୍ ମାନେ କ'ଣ ନା ନିର୍ଦ୍ଦିଷ୍ଟ କରି ଯଦି ଆମେ ଗୋଟେ ନାଉନ୍କୁ ଇଣ୍ଡିକେଟ୍ କରୁଛୁ, ତାମାନେ ସେହି ନାଉନ୍କୁ ଆମେ କହୁଛୁ ପ୍ରପର ନାଉନ୍। ଯେମିତି ଦେଖନ୍ତୁ, ଏଠି ଲେଖାଯାଇଛି ଦେଖନ୍ତୁ ଅଶୋକ କୁମାର। ଇଏ ଅଶୋକ କୁମାର ମାନେ ପର୍ଟିକୁଲାର ଗୋଟେ ପର୍ସନର ନେମ୍କୁ ମେନସନ୍ କରୁଛି। ଯଦି ଏଟା ଅଶୋକ କୁମାର ଗୋଟେ ପର୍ଟିକୁଲାର ନେମ୍କୁ ମେନସନ୍ କରୁଛି, ତାମାନେ ଏଇଟା ହେଲା ମୋର ପ୍ରପର ନାଉନ୍। ଇଏ ପ୍ରପର ନାଉନ୍ର ଦେଖନ୍ତୁ ପ୍ରଥମ ଲେଟର କିଏ ନା ଏ, ତାମାନେ ଏ କୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ତାପରେ ଦେଖନ୍ତୁ କୁମାର, କୁମାରର ପ୍ରଥମ ଲେଟର କିଏ ନା କେ, ମୁଁ କେ କୁ କ୍ୟାପିଟାଲ କରିଛି। ଏଇ ଯେଉଁ ମୁଁ ଲେଖିଲି ଅଶୋକ କୁମାର, ଏଟା ହେଉଛି ପର୍ସନର ନେମ୍, ତାମାନେ ଏ ନେମ୍ର ପ୍ରଥମ ଅକ୍ଷରକୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ସେମିତି ଦେଖନ୍ତୁ, ଏଠି ଗୋଟେ ଲେଖାଯାଇଛି ପ୍ଲେସ୍ର ନେମ୍, ଏଠି ଅଛି ଭଦ୍ରକ। ଏଇ ଯେଉଁ ଭଦ୍ରକ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ଲେଟର କ'ଣ ଅଛି ନା ବି। ଏ ବି କୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି, କାହିଁକି ନା ଏଟା ହେଉଛି ଗୋଟେ ପ୍ରପର ନାଉନ୍, ପର୍ଟିକୁଲାର ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଦେଖନ୍ତୁ ମହାନଦୀ, ଏଟା ବି ହେଉଛି ପ୍ରପର ନାଉନ୍, କାହିଁକି ନା ଏଟା ପର୍ଟିକୁଲାର ରିଭରକୁ ମେନସନ୍ କରୁଛି। ଇଏ ମହାନଦୀର ପ୍ରଥମ ଲେଟରଟି ଏମ୍ ଅଛି, ସେ ଏମ୍ କୁ ମୁଁ କ୍ୟାପିଟାଲ କରିଛି। ସେମିତି ଦେଖନ୍ତୁ ଦ ହିମାଲୟସ୍, ଏଟା ହେଉଛି ମାଉଣ୍ଟେନ୍ର ନେମ୍। ଯେହେତୁ ଏଟା ମାଉଣ୍ଟେନ୍ର ନେମ୍, ଦେଖନ୍ତୁ ୟାର ପ୍ରଥମ ଅକ୍ଷରକୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ସେହିପରି ଦେଖନ୍ତୁ ବିବେକାନନ୍ଦ ମାର୍ଗ, ଏଟା ଗୋଟେ ରୋଡ଼ର ନେମ୍। ଯେହେତୁ ଏଟା ପର୍ଟିକୁଲାର ରୋଡ଼ର ନେମ୍, ଏଟା ହେଉଛି ଗୋଟେ ପ୍ରପର ନାଉନ୍। ଏ ପ୍ରପର ନାଉନ୍ର ପ୍ରଥମ ଲେଟର କିଏ ନା ଭି, ଏ ଭି କୁ ଆମେ କରୁଛୁ କ୍ୟାପିଟାଲ। ମାର୍ଗ, ଏଟା ମାର୍ଗର ପ୍ରଥମ ଲେଟର କିଏ ନା ଏମ୍, ଏଟା କରିଛି କ୍ୟାପିଟାଲ। ସେମିତି ପର୍ଟିକୁଲାର ଗୋଟେ ହୋଟେଲର ନେମ୍ ହେଲା ଦ ହୋଟେଲ ତାଜ। ଦେଖନ୍ତୁ ହୋଟେଲ, ଏ ଏଚ୍ କୁ ମୁଁ କରିଛି କ୍ୟାପିଟାଲ, ଟି କୁ ମୁଁ କରିଛି କ୍ୟାପିଟାଲ। ଏହିପରି ଭାବରେ ସେଣ୍ଟେନ୍ସରେ ଯଦି ଗୋଟେ ପ୍ରପର ନାଉନ୍ ଆସିଲା, ସେ ପ୍ରପର ନାଉନ୍ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ତାପରେ ଦେଖନ୍ତୁ ଲେଖାଯାଇଛି ଫର୍ ନେସନ୍ ବା କଣ୍ଟ୍ରି ଆଣ୍ଡ ନ୍ୟାସନାଲିଟି। ତାମାନେ ଯଦି ଗୋଟେ କଣ୍ଟ୍ରିର ନେମ୍ ଆସେ, ଯଦି ଗୋଟେ କଣ୍ଟ୍ରିର ନେମ୍କୁ ମେନସନ୍ କରେ, ତାହେଲେ କଣ୍ଟ୍ରିର ନେମ୍ର ପ୍ରଥମ ଅକ୍ଷରକୁ ଆମେ କ'ଣ କରିବୁ? ତାକୁ କ୍ୟାପିଟାଲ କରିବୁ। ଦେଖନ୍ତୁ ଲେଖାଯାଇଛି ଇଣ୍ଡିଆ, ଏଟା ହେଉଛି ଗୋଟେ କଣ୍ଟ୍ରିର ନେମ୍। ଯେହେତୁ ଏଟା ଗୋଟେ କଣ୍ଟ୍ରିର ନେମ୍, ଦେଖନ୍ତୁ ଇଣ୍ଡିଆର ପ୍ରଥମ ଅକ୍ଷର ଆଇ ଅଛି, ସେ ଆଇକୁ ମୁଁ କରିଛି କ୍ୟାପିଟାଲ। ସେହିପରି ନ୍ୟାସନାଲିଟି, ନ୍ୟାସନାଲିଟି ମାନେ ହେଉଛି ସେ ଦେଶର ଲୋକମାନେ। ଯେମିତି ଆମେ ହେଉଛୁ ଇଣ୍ଡିଆର ବାସିନ୍ଦା, we are Indian. ଏଇ ଯେଉଁ we are Indian, ଆମର ନ୍ୟାସନାଲିଟି କ'ଣ ନା ଇଣ୍ଡିଆନ୍। ଆମର ନ୍ୟାସନାଲିଟିର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଆମର ନ୍ୟାସନାଲିଟି କ'ଣ ହେଲା ନା ଇଣ୍ଡିଆନ୍, ଆମର ଇଣ୍ଡିଆନର ଆଇକୁ ମଧ୍ୟ ମୁଁ କ୍ୟାପିଟାଲ କରିବି। ସେହିପରି ଗୋଟେ କଣ୍ଟ୍ରିର ନାମ ହେଲା ଫ୍ରାନ୍ସ। ସେ ଫ୍ରାନ୍ସ କଣ୍ଟ୍ରିର ପ୍ରଥମ ଅକ୍ଷର କିଏ? ଏଫ୍। ସେ ଏଫ୍କୁ ଆମେ କ୍ୟାପିଟାଲ କରିବୁ। ଫ୍ରାନ୍ସର ଲୋକମାନଙ୍କୁ ଆମେ କ'ଣ କହୁଛୁ ନା ଫ୍ରେଞ୍ଚ କହୁଛୁ। ଯଦି ଫ୍ରାନ୍ସର ଲୋକମାନଙ୍କୁ ଫ୍ରେଞ୍ଚ କହୁଛୁ, ତାହେଲେ ଫ୍ରେଞ୍ଚର ଏଫ୍କୁ ଆମେ ମଧ୍ୟ କ୍ୟାପିଟାଲ କରିବୁ। ତାପରେ ଦେଖନ୍ତୁ ଏଠି ଲେଖାଯାଇଛି for the names of day, month, festival. ଯଦି ଆମର ଡେର ନେମ୍ ଥାଏ, ତାପରେ ମନ୍ଥର ନେମ୍ ଥାଏ, ତାପରେ ଫେଷ୍ଟିଭାଲର ନେମ୍ ଥାଏ, ଆମେ ସେ ଡେ କିମ୍ବା ମନ୍ଥ କିମ୍ବା ଫେଷ୍ଟିଭାଲର ଯେଉଁ ନେମ୍ର ୱାର୍ଡ଼ ଥାଏ, ସେ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା ତାକୁ କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ ଲେଖାଯାଇଛି ସଣ୍ଡେ ଆଉ ମଣ୍ଡେ। ଇଏ ସଣ୍ଡେ ମଣ୍ଡେ ହେଉଛି, ଏଟା ହେଉଛି ଡେର ନେମ୍। ଏ ଡେର ନେମ୍ର ପ୍ରଥମ ଲେଟର କିଏ ନା ଏସ୍। ଏ ମଣ୍ଡେର ପ୍ରଥମ ଲେଟର କିଏ? ଏମ୍।
ତାମାନେ ଏସ୍ ଆଉ ଏମ୍ କୁ ଦେଖନ୍ତୁ ମୁଁ କ୍ୟାପିଟାଲ କରିଛି। ଯଦି ଆମର ସେଣ୍ଟେନ୍ସରେ ଗୋଟେ ଡେର ନେମ୍ ଆସେ, ତାମାନେ ସେ ଡେର ନେମ୍ର ଫାଷ୍ଟ ଅକ୍ଷରକୁ ଆମେ କ'ଣ କରିବୁ ନା ତାକୁ କ୍ୟାପିଟାଲ ଆମେ କରିଦେବୁ। ସେମିତି ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ଏଟା ହେଉଛି ମନ୍ଥର ନେମ୍। ସେମିତି ଲେଖିଲା ବେଳେ ଯଦି ଆମର ମନ୍ଥର ବି ନେମ୍ ଆସେ, ସେ ମନ୍ଥର ନେମ୍ର ପ୍ରଥମ ଅକ୍ଷରକୁ ଆମେ କ'ଣ କରିଦେବୁ ନା ସେଟା କ୍ୟାପିଟାଲ କରିଦେବୁ। ସେହିପରି ଦେଖନ୍ତୁ, ଫେଷ୍ଟିଭାଲ୍ସର ନେମ୍, ଯେମିତି ଖ୍ରୀଷ୍ଟମାସ ହଉ କି ଦିୱାଲି ହଉ। ଦେଖନ୍ତୁ, ଖ୍ରୀଷ୍ଟମାସ, ଇଏ ୱାର୍ଡ଼ର ପ୍ରଥମ ଅକ୍ଷର କିଏ ନା ସି, ତାକୁ ମୁଁ କ୍ୟାପିଟାଲ କରିଛି। ଏ ଦିୱାଲି, ଏଟା ହେଲା ଫେଷ୍ଟିଭାଲ। ଏ ଫେଷ୍ଟିଭାଲ ନେମ୍ର ପ୍ରଥମ ଅକ୍ଷର କିଏ? ଡି। ଏ ଡି କୁ ମୁଁ କରିଛି କ୍ୟାପିଟାଲ। ସେହିପରି ଦେଖନ୍ତୁ, ହିଷ୍ଟୋରିକାଲ ଇଭେଣ୍ଟ, ଯଦି ଐତିହାସିକ ଘଟଣା ଗୁଡ଼ିକ ଥାଏ, ସେ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ଗୁପ୍ତା ଏଜ୍। ଆମେ ଇତିହାସରେ ପଢ଼ିଲା ବେଳେ ଆମେ ପଢ଼ିଛୁ ଗୁପ୍ତ ଯୁଗ। ଏଇ ଯେଉଁ ଗୁପ୍ତ ଯୁଗକୁ ଆମେ ଇଂଲିଶରେ ଲେଖିଲା ବେଳେ କ'ଣ ଲେଖିବୁ ନା ଗୁପ୍ତା ଏଜ୍। ଏଇ ଯେଉଁ ଗୁପ୍ତା ଏଜ୍ ଲେଖିଲୁ, ଏଟା ହେଉଛି ହିଷ୍ଟୋରିକାଲ ଇଭେଣ୍ଟ। ଏଇ ଯେଉଁ ଗୁପ୍ତାର ଜି କୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଏ ଯୁଗ, ଯୁଗ ମାନେ ହେଉଛି ଏଜ୍, ଏଜ୍ର ଏ କୁ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଏଟା ହେଲା ଗୁପ୍ତା ଏଜ୍। ସେହିପରି ଦେଖନ୍ତୁ, ଗ୍ରେଟ୍ ୱାର୍। ଦେଖନ୍ତୁ, ଏଇ ଯେଉଁ ଗ୍ରେଟ୍ ୱାର୍, ଏଇ ଯେଉଁ ଗ୍ରେଟ୍ ଲେଖାଯାଇଛି, ଏ ଗ୍ରେଟ୍ର ଜି କୁ ମୁଁ କ୍ୟାପିଟାଲ କରିଛି। ୱାର୍, ୱାର୍ର ଡବ୍ଲ୍ୟୁ କୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ଯଦି ହିଷ୍ଟୋରିକାଲ ଇଭେଣ୍ଟ ଆମର ଆସେ, ସେ ହିଷ୍ଟୋରିକାଲ ଇଭେଣ୍ଟ ପାଇଁ ଯେଉଁ ୱାର୍ଡ଼କୁ ଆମେ ୟୁଜ୍ କରୁଛୁ, ସେ ୱାର୍ଡ଼ର ପ୍ରଥମ ଅକ୍ଷରକୁ ଆମେ କ୍ୟାପିଟାଲ କରିବୁ। ଯଦି ଏଇସବୁ ଜିନିଷ ଉପରେ ଆମେ ଧ୍ୟାନ ଦେଉଛୁ, ତାମାନେ ସଠିକ୍ ଭାବରେ ଆମେ ଇଂଲିଶ ଲେଖିପାରିବୁ, ସେଟା ଲଙ୍ଗ କ୍ୱେଶ୍ଚନ୍ ହଉ କିମ୍ବା ଆପ୍ଲିକେସନ୍ ହଉ କିମ୍ବା ଆମର ଏସେ ହଉ। ସେହିପରି ଦେଖନ୍ତୁ, for the personal pronoun I, no matter where it occurs. ଦେଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଜାଣିଛୁ, ସେଣ୍ଟେନ୍ସ ଷ୍ଟାର୍ଟ କଲାବେଳେ ଯଦି ଆଇ ଆସେ, ଆମେ ତାକୁ କ୍ୟାପିଟାଲ କରିଦେଉଛୁ। କିନ୍ତୁ ମଝିରେ ଯଦି ଆଇ ଆସିଯାଏ, ତାହେଲେ ତାକୁ ଆମେ ସ୍ମଲ୍ କରିବୁ ନାହିଁ। ଆଇ ଏମିତି ଏକ ପର୍ସନାଲ ପ୍ରୋନାଉନ୍, ଏଟା ସେଣ୍ଟେନ୍ସର ଷ୍ଟାର୍ଟିଂରେ ହଉ କି ସେଣ୍ଟେନ୍ସର ମଝିରେ ହଉ, ଯୋଉଠି ବି ସେଟା ଆସେ, ଆମେ ସେ ଆଇକୁ କ'ଣ କରିବୁ ନା କ୍ୟାପିଟାଲରେ ଲେଖିବୁ। ଯେମିତି ଦେଖନ୍ତୁ, ଲେଖିଛି, "He came here, but I had left this place." ସେ ଏଠାକୁ ଆସିଲା, କିନ୍ତୁ I had left this place, ମୁଁ ଏ ଜାଗା ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇ ଯେଉଁ ମୋର କ୍ଲଜ୍ଟା ଲେଖାଯାଇଛି, "But I had left this place", ଦେଖନ୍ତୁ, ଇଏ ଆଇଟା ମୋର ମଝିରେ ଆସିଛି। ଯଦି ଏ IT ମୋର ମଝିରେ ଆସିଛି, କିନ୍ତୁ ମୁଁ ଆଇକୁ କ'ଣ ଲେଖିଛି ନା କ୍ୟାପିଟାଲରେ ଲେଖିଛି। ତେଣୁ ଏଇ ଆଇ କେସ୍କୁ ଆପଣ ଭଲ ଭାବରେ ମନେ ରଖିବେ। ଯେକୌଣସି ଜାଗାରେ ଆଇ ଆସୁ ନା କାହିଁକି, ଆମେ ସେ ଆଇକୁ କ'ଣ କରିବୁ ନା କ୍ୟାପିଟାଲ ଲେଟରରେ ଲେଖିବୁ। ତାପରେ ଦେଖନ୍ତୁ, ଲେଖାଯାଇଛି name of gods, name of gods ଆଉ ପ୍ରୋନାଉନ୍ ୟୁଜ୍ଡ ଫର୍ ଦେମ୍। ଯଦି ଦେଖନ୍ତୁ, ନେମ୍ ଅଫ୍ ଗଡ୍ସ ଲେଖାଯାଇଛି, ମାନେ ଗଡ୍ର ନେମ୍ ଲେଖାଯାଇଛି, ଆମେ ସେ ଗଡ୍ର ନେମ୍ର ପ୍ରଥମ ଅକ୍ଷରକୁ କ'ଣ କରିବୁ? ଆମେ ତାକୁ କ୍ୟାପିଟାଲ କରିବୁ। ଯେମିତି ବେଳେବେଳେ ଆମେ ଲେଖୁଛୁ ଗଡ୍, ଏ ଗଡ୍ର ପ୍ରଥମ ଅକ୍ଷର ଜି, ଏ ଜି କୁ ଆମେ କରିବୁ କ୍ୟାପିଟାଲ। ଅଲ୍ ମାଇଟି, ଇଏ ଅଲ୍ ମାଇଟି କିମ୍ବା ଆମେ ଲେଖୁଛୁ ଲର୍ଡ, ଲେଖୁଛୁ ଲର୍ଡ, LORD, Lord. ଇଏ LORD ହଉ, ଅଲ୍ ମାଇଟି ହଉ, ୟାର ପ୍ରଥମ ଅକ୍ଷର କିଏ ନା ଏ କିମ୍ବା ଏଲ୍, ଆମେ ତାକୁ କ୍ୟାପିଟାଲ କରିବୁ। ସେହିପରି ଭାବରେ ଯଦି ଆମେ ଏ ଗଡ୍ ପାଇଁ ଆମେ ଯେଉଁ ପ୍ରୋନାଉନକୁ ୟୁଜ୍ କରୁଛୁ, ସେ ପ୍ରୋନାଉନର ପ୍ରଥମ ଅକ୍ଷର ମଧ୍ୟ ଆମେ ତାକୁ କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ଲେଖାଯାଇଛି, "We should worship him." ତାମାନେ "We should worship him", ଏଠି ଦେଖନ୍ତୁ, ଏଠି ହିମ୍ ଲେଖାଯାଇଛି। ହିମ୍ର ପ୍ରଥମ ଅକ୍ଷର ଏଚ୍ କୁ ମୁଁ କ୍ୟାପିଟାଲ କରିଛି। ଏ ଏଚ୍ କୁ କାହିଁକି ମୁଁ କ୍ୟାପିଟାଲ କରିଛି ନା ଦେଖନ୍ତୁ, "We should worship him", ଆମ୍ଭେମାନେ ତାଙ୍କୁ ପୂଜା କରିବା ଉଚିତ। ଏଇ ଯେଉଁ ତାଙ୍କୁ ମାନେ କାହାକୁ ନା ଗଡ୍କୁ ସେଟା ଇଣ୍ଡିକେଟ୍ କରୁଛି। ତାମାନେ ଏ ପ୍ରୋନାଉନକୁ ମୁଁ ଗଡ୍ ପାଇଁ ଲେଖିଛି। ଯେହେତୁ ଏ ପ୍ରୋନାଉନଟି ଗଡ୍ ପାଇଁ ୟୁଜ୍ କରାଯାଇଛି, ତାମାନେ ଏ ପ୍ରୋନାଉନର ପ୍ରଥମ ଅକ୍ଷରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ସେହିପରି ଦେଖନ୍ତୁ, ଲେଖାଯାଇଛି title used before the name of person. ପର୍ସନର name ପୂର୍ବରେ ଆମେ ଯେଉଁ ଟାଇଟଲ ୟୁଜ୍ କରୁଛୁ, ସେ ଟାଇଟଲର ପ୍ରଥମ ଅକ୍ଷରକୁ ମଧ୍ୟ ଆମେ କ୍ୟାପିଟାଲରେ ଲେଖିବୁ। ଯେମିତି ଦେଖନ୍ତୁ, ଲେଖାଯାଇଛି ମିସେସ୍ ଗୁପ୍ତା, ଡକ୍ଟର କରନ। ଦେଖନ୍ତୁ, ଗୁପ୍ତା ପୂର୍ବରେ ଗୋଟେ ଟାଇଟଲ ଦିଆଯାଇଛି ମିସେସ୍। ଯେହେତୁ ଏଠି ଟାଇଟଲ ଦିଆଯାଇଛି ମିସେସ୍, ଏ ଏମ୍ କୁ ମୁଁ କ'ଣ ଲେଖିଛି ନା କ୍ୟାପିଟାଲ କରିଛି। ସେହିପରି ଦେଖନ୍ତୁ, ଲେଖାଯାଇଛି ଡକ୍ଟର କରନ। ଏ ଡକ୍ଟରଟା କରନର ଟାଇଟଲକୁ ଇଣ୍ଡିକେଟ୍ କରୁଛି। ଯଦି ଏ ଡକ୍ଟରଟି କରନର ଟାଇଟଲକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଡି କୁ କରିଛି କ୍ୟାପିଟାଲ। ଏହିପରି ଭାବରେ ପର୍ସନ ପୂର୍ବରେ କୌଣସି ଟାଇଟଲ ଦିଆଯାଇଥାଏ, ସେ ଟାଇଟଲର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି ରିପୋର୍ଟେଡ୍ ସ୍ପିଚ୍ରେ ସ୍ପିଚ୍ର ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟର। ତାମାନେ ଯେଉଁଟା ଆମେ ରିପୋର୍ଟେଡ୍ ସ୍ପିଚ୍ରେ ଗୋଟେ ସ୍ପିଚ୍ଟା ଦେଉଛୁ, ସେ ସ୍ପିଚ୍ ଲେଖିଲା ବେଳେ ସେ ସ୍ପିଚ୍ର ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, "He said to me", ସେ ମୋତେ କହିଲା। କ'ଣ ସେ କହିଲା ନା ସେ ସ୍ପିଚ୍ ମାଧ୍ୟମରେ କହିଲା କି "Where are you going?" କୁଆଡ଼େ ତୁମେ ଯାଉଛ?
ଏଇ ଯେଉଁ ସେ ସ୍ପିଚ୍ଟା ମୋତେ କହିଲା, ଦେଖନ୍ତୁ, ଏ ସ୍ପିଚ୍ର ପ୍ରଥମ ୱାର୍ଡ କିଏ ନା ହୋୟାର। ଇଏ ପ୍ରଥମ ୱାର୍ଡର ପ୍ରଥମ ଲେଟର କିଏ ନା ଡବ୍ଲ୍ୟୁ। ଏ ଡବ୍ଲ୍ୟୁକୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ତାମାନେ ଡାଇରେକ୍ଟ ସ୍ପିଚ୍ରେ କିମ୍ବା ରିପୋର୍ଟେଡ୍ ସ୍ପିଚ୍ରେ ଯେଉଁ ସ୍ପିଚ୍ଟା ଆମେ ଦେଉଛୁ ଇନଭର୍ଟେଡ୍ କମା ଭିତରେ, ସେ ସ୍ପିଚ୍ର ପ୍ରଥମ ୱାର୍ଡର ପ୍ରଥମ ଲେଟରକୁ ଆପଣ କ'ଣ କରିବେ? ତାକୁ କ୍ୟାପିଟାଲ କରିବେ। ସେହିପରି ଦେଖନ୍ତୁ, ଇଏ ପଲିଟିକାଲ ପାର୍ଟି। ପଲିଟିକାଲ ପାର୍ଟି ମାନେ ଯେକୌଣସି ପଲିଟିକାଲ ପାର୍ଟି ହଉ, ଯେମିତି ମୁଁ ଲେଖିଛି ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କି ଦ କଂଗ୍ରେସ ପାର୍ଟି, ଯେକୌଣସି ପଲିଟିକାଲ ପାର୍ଟିର ନେମ୍ ହଉ, ସେ ପଲିଟିକାଲ ପାର୍ଟିର ନେମ୍ର ପ୍ରଥମ ଅକ୍ଷରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ଭାରତୀୟ, ଏ ବି କୁ ମୁଁ କ୍ୟାପିଟାଲ କରିଛି, ଜନତା, ତାପରେ ଜେ କୁ ମୁଁ କ୍ୟାପିଟାଲ କରିଛି, ପାର୍ଟି, ପାର୍ଟିର ପି କୁ ମୁଁ କ୍ୟାପିଟାଲ କରିଛି। ଏଇସବୁ ଜିନିଷକୁ ମାର୍କ କରିବେ ଲେଖିଲା ବେଳେ। ପଲିଟିକାଲ ସାଇନ୍ସ ହଉ, ଯଦି ଆମେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବୁ, ତାହେଲେ ସଠିକ୍ ଭାବରେ ଆମେ ଇଂଲିଶ ଲେଖିପାରିବୁ। ଯିଏ ସେ ସେଣ୍ଟେନ୍ସକୁ ପଢ଼ିବ, ତାର ଇମ୍ପ୍ରେସନ୍ ମଧ୍ୟ ଆପଣଙ୍କ ଉପରେ ଭଲ ଆସିବ। ସେହିପରି ଦେଖନ୍ତୁ, ନେମ୍ ଅଫ୍ ସବଜେକ୍ଟସ୍। ଏ ନେମ୍ ଅଫ୍ ସବଜେକ୍ଟ ମାନେ କ'ଣ? ଯେକୌଣସି ସବଜେକ୍ଟ ହଉ, ସେଟା ଇଂଲିଶ ହଉ କି ଜିଓଗ୍ରାଫି ହଉ କି ଜିଓମେଟ୍ରି ହଉ, ଯାହା ବି ହଉ, ସେ ସବଜେକ୍ଟର ନେମ୍ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଇଂଲିଶ, ଏ ଇଂଲିଶର ପ୍ରଥମ ଲେଟର କିଏ ନା ଇ, ଜିଓଗ୍ରାଫି ୟାର ଜି, ୟାର ହିଷ୍ଟ୍ରି ଏଟା ହେଲା ଏଚ୍। ଏଠାରେ ସବୁ ସବଜେକ୍ଟର ପ୍ରଥମ ଅକ୍ଷରକୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଦେଇଛି। ତାପରେ ଦେଖନ୍ତୁ, ଲେଖାଯାଇଛି ଡେଜିଗ୍ନେସନ୍ ୟୁଜ୍ଡ ଫର୍ ପର୍ସନ୍। ତାମାନେ ଡେଜିଗ୍ନେସନ୍ ୟୁଜ୍ଡ ଫର୍ ପର୍ସନ୍ ମାନେ ହେଉଛି ଯଦି ଆମେ ଜଣେ ଲୋକ ପାଇଁ ଗୋଟେ ଡେଜିଗ୍ନେସନ୍ ୟୁଜ୍ କରୁଛୁ, ଯେମିତି ମୁଁ ପଚାରିବି ଏ ଲୋକଟା କ'ଣ ଅଛି ନା ସେ ଲୋକଟା ହେଡ଼ମାଷ୍ଟର ଅଛି। ଏଇ ଯେ ହେଡ଼ମାଷ୍ଟର ସେ ଲୋକର ଗୋଟେ ଡେଜିଗ୍ନେସନ୍। ସେ ଲୋକଟା କ'ଣ ଅଛି ନା ଲୋକଟା ପ୍ରିନ୍ସିପାଲ ଅଛି। ସେ ପ୍ରିନ୍ସିପାଲ ସେ ଲୋକର ଡେଜିଗ୍ନେସନ୍। ସେ ଡେଜିଗ୍ନେସନ୍ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ? ତାକୁ କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ହେଡ୍ ମାଷ୍ଟର, ଇଏ ହେଡ୍ର ଏଚ୍କୁ ମୁଁ କ୍ୟାପିଟାଲ କରିଛି, ମାଷ୍ଟରର ଏମ୍କୁ ମୁଁ କ୍ୟାପିଟାଲ କରିଛି। ସେମିତି ଦେଖନ୍ତୁ ପ୍ରିନ୍ସିପାଲ, ଇଏ ପ୍ରିନ୍ସିପାଲର ପି କୁ ମୁଁ କ'ଣ କରିଛି ନା କ୍ୟାପିଟାଲ କରିଛି। ଇଏ ପ୍ରିନ୍ସିପାଲ, ହେଡମାଷ୍ଟର, ଏଇଟା ହେଉଛି ପର୍ସନର ଡେଜିଗ୍ନେସନ୍। ତାପରେ ଦେଖନ୍ତୁ, any religious book and any name of newspaper. ଯେକୌଣସି ରିଲିଜିୟସ୍ ବୁକ୍ ହଉ, ସେ ବୁକ୍ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ? ତାକୁ କ୍ୟାପିଟାଲ କରିବୁ। ଆଉ ଯେକୌଣସି ନ୍ୟୁଜ୍ ପେପରର ନେମ୍ ହଉ, ସେ ନ୍ୟୁଜ୍ ପେପରର ନେମ୍ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା ତାକୁ କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ଦ ବାଇବେଲ, ଏଇଟା ଗୋଟେ ରିଲିଜିୟସ୍ ବୁକ୍। ଦେଖନ୍ତୁ, ଏ ବାଇବେଲର ବିକୁ ମୁଁ କ୍ୟାପିଟାଲ କରିଦେଇଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଏଇଟା ଗୋଟେ ପେପରର ନେମ୍। ଦେଖନ୍ତୁ, ଇଣ୍ଡିଆନ୍, ଏଟା ଆଇକୁ ମୁଁ କ୍ୟାପିଟାଲ କରିଛି, ଏକ୍ସପ୍ରେସ୍ ମୁଁ ଇକୁ କ୍ୟାପିଟାଲ କରିଛି। ସେମିତି ଆଉ ଗୋଟେ ଓଡ଼ିଆ ପେପର ହେଲା ଦ ସମାଜ। ଏ ସମାଜର ଦେଖନ୍ତୁ ଏସ୍କୁ ମୁଁ କ୍ୟାପିଟାଲ କରିଦେଇଛି। ସେହିପରି ଦେଖନ୍ତୁ, name of things that are unique. କେତେକ ଜିନିଷ ଅଛି ଯେଉଁଟାକି ୟୁନିକ୍ ଅଛି, ୟାର ବିକଳ୍ପ ନାହିଁ। ଯଦି ଗୋଟେ ଜିନିଷ ୟୁନିକ୍ ଅଛି, ସେ ୟୁନିକ୍ ନେମ୍ର ପ୍ରଥମ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଯେମିତି ଦେଖନ୍ତୁ, ଦ ତାଜମହଲ। ଦେଖନ୍ତୁ, ଏଇ ଯେଉଁ ତାଜମହଲ, ଏ ଟି କୁ ଦେଖନ୍ତୁ ମୁଁ କ୍ୟାପିଟାଲ କରିଛି, ମହଲର ଏମ୍ କୁ ମୁଁ କ୍ୟାପିଟାଲ କରିଛି। ତାପରେ ଦେଖନ୍ତୁ ସନ୍, ସୂର୍ଯ୍ୟ। ସୂର୍ଯ୍ୟର ବିକଳ୍ପ ନାହିଁ, ଏଟା ହେଉଛି ୟୁନିକ୍ ଥିଙ୍ଗସ୍, ତେଣୁ ସନ୍ର ଏସ୍କୁ ମୁଁ କ୍ୟାପିଟାଲ କରିଛି। ଏହିପରି ଭାବରେ ଆମକୁ ମାର୍କ କରିବାକୁ ପଡ଼ିବ ଯେ ଆମେ ଯେତେବେଳେ ସେଣ୍ଟେନ୍ସ ଲେଖୁଛୁ, ସେ ସେଣ୍ଟେନ୍ସରେ କେଉଁ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ କ୍ୟାପିଟାଲ କରିବୁ, କେଉଁ ୱାର୍ଡ଼ର ପ୍ରଥମ ଲେଟରକୁ ଆମେ ସ୍ମଲ୍ କରିବୁ। ଯଦି ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମୁଖସ୍ଥ କରୁଛୁ, ଭଲ ଭାବରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରୁଛୁ, ତାହେଲେ ସଠିକ୍ ଭାବରେ ଆମେ ଇଂଲିଶ ଲେଖିପାରିବୁ। ଇଂଲିଶ ଲେଖାରେ ଆମର କୌଣସି ଭୁଲ ହେବ ନାହିଁ। ଯଦି ଆମେ ଆପ୍ଲିକେସନ୍ ଲେଖୁଛୁ, ତାହେଲେ ଯିଏ ବି ଦେଖିବ ତାର ଇମ୍ପ୍ରେସନ୍ ଆମ ଉପରେ ଭଲ ଆସିବ ଆଉ ସେ ଭଲ ମାର୍କ ଆମକୁ ଦେଇଯିବ। ସେଇଥିପାଇଁ କହୁଛି, ଏହିପରି ଭାବରେ ଆପଣ ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ବାରମ୍ବାର ବାରମ୍ବାର ଦେଖିବେ, ଆପଣଙ୍କର ଯେଉଁ ବେସିକ୍ ନଲେଜଟା ଏଟା ଇମ୍ପ୍ରୁଭ୍ ହେଇଯିବ, ଫଳରେ ଆପଣ ସଠିକ୍ ଭାବରେ ଇଂଲିଶ ଲେଖିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ବେସିକ୍ ନଲେଜକୁ ସେ ଜାଗରଣ କରିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଆପଣ ଯଦି ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନଙ୍କର ଯେଉଁ ଡାଉଟ୍ ଥାଏ ଇଂଲିଶର ସେଇ କ୍ୟାପିଟାଲ ଲେଟର ଉପରେ, ସେ ଡାଉଟ୍ଟା ଦୂର ହେଇପାରିବ। Thanks for watching.